ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ପ୍ରେମର ଅନ୍ୟ ନାମ ହେଉଛି ବଳିଦାନ। ଦେଖନ୍ତୁ, ଆମ ମନ୍ଦିର ମୁଁ ଯେଉଁଠି ସେବା କରେ ହରେକୃଷ୍ଣ ମନ୍ଦିରରେ, ରବିବାର ରବିବାର ସତ୍ସଙ୍ଗ ହେଲେ ହଜାର ହଜାର ଲୋକ ଆସନ୍ତି ମନ୍ଦିରକୁ ସତ୍ସଙ୍ଗରେ ଭାଗ ନେବା ପାଇଁ। ଗୋଟେ ଥର ମୁଁ ଦେଖିଲି କି ଯେତେବେଳେ ସତ୍ସଙ୍ଗ ସମାପ୍ତ ହେଇଯାଏ ନା, ପ୍ରସାଦ ପାଇଁ ବହୁତ ଗୁଡ଼ାଏ ଲୋକ ଲାଇନରେ ଛିଡ଼ା ହୁଅନ୍ତି, ପ୍ରସାଦ ପାଇବା ପାଇଁ ଛିଡ଼ା ହୁଅନ୍ତି। ତ ଯେଉଁ ବ୍ୟକ୍ତିଟା ପ୍ରସାଦ ବାଣ୍ଟୁଥାଏ, ସେ ଦେଖିଲେ କି ସେ ବହୁତ କମ୍ କମ୍ ତରକାରୀ ଦେଉଛି, କମ୍ କମ୍ ଡାଲି ଦେଉଛି, ବହୁତ କମ୍ କମ୍ ପରିମାଣରେ ଦେଉଛି। ତ ମୁଁ ଯାଇକି ତା ପାଖରେ ଛିଡ଼ା ହେଲି, ବାବା ଅସୁବିଧା କ'ଣ, ପ୍ରସାଦ ତ ବହୁତ କିଛି ଅଛି, ବାଣ୍ଟିବାରେ କ'ଣ ପାଇଁ କମ୍ କରୁଛି? ତାକୁ ଟିକେ ମୁଁ ଦେଖିଲା ପରେ ଜାଣିପାରିଲି ସେ ବ୍ୟକ୍ତିଟା କ'ଣ ଭାବୁଛି, ଏତେ ଲୋକ ଯଦି ପ୍ରସାଦ ପାଇବେ, ପ୍ରସାଦ ସମାପନ ସରିଯିବ ଯଦି ମୁଁ ପାଇବି କ'ଣ, ବୁଝିପାରିଲେ? ତ ମୁଁ ବୁଝିପାରିଲି ତାର ସାଇକୋଲୋଜିକାଲ ଥଟ୍ ପ୍ରୋସେସଟାକୁ, ସେ କ'ଣ ତା ମନ ଭିତରେ ଚାଲିଛି। ଗୋଟେ ମୁଁ କହିଲି, ବାବା ଗୋଟେ ପ୍ଲେଟ୍ ନେଇକି ଆସିଲ, ଭାତ ଡାଲି ତରକାରୀ ସିଙ୍ଗଡ଼ା ମିଠା ଯେଉଁଟା ଯେଉଁଟା ଥିଲା ସବୁ ତା ପ୍ଲେଟ୍ ଭଲ ଭାବରେ ରଖିଦେଲି, ତା ଗୋଡ଼ ପାଖରେ ପ୍ଲେଟ୍ଟା ରଖିଦେଲି। କହିଲି, ବାବା ଏ ପ୍ଲେଟ୍ଟା ଦେଖୁଛ, ଏଇଟା ତମର ପ୍ଲେଟ୍ଟା। ସେ ଦେଖିଲା, ଆରେ ସବୁ ପ୍ଲେଟ୍ ଫୁଲ୍। ତାପରେ ସେ ପ୍ରସାଦ ବାଣ୍ଟିବାକୁ ଲାଗିଲା, ଭାତ ଡାଲି ତରକାରୀ ଖଟା 2 2 ଚାମଚ 3 3 ଚାମଚ ପୁରା ପ୍ଲେଟ୍ ଭରିକି। ସମସ୍ତେ କହୁଛନ୍ତି, ଆରେ ଇଏ କେତେ ସୁନ୍ଦର ଭକ୍ତଟା, ଏତେ ଏତେ ପ୍ରସାଦ ଦେଉଛି ଭଲ ଭାବରେ। ସମସ୍ତେ କହୁଛନ୍ତି, ବାବା ଟିକେ ଭଲ ଠିକ୍ କମ୍ କମ୍ ଦିଅ, ନହେଲେ ତୁମ ପାଇଁ କିଛି ବଳିବନି। ସେ କହିଲା, କିଛି ଚିନ୍ତା ନାହିଁ, ସେବା କରୋ, ମେବା କା ଚିନ୍ତା କौन କରତା ହେ। ବୁଝିପାରିଲେ? ଦେଖନ୍ତୁ, ଭବିଷ୍ୟତ ଯେତେବେଳେ ଜାଣିପାରନ୍ତି କି ଉଜ୍ଜଳ ଅଛି, ସେବାଟା ବହୁତ ଭଲ ଭାବରେ ମଧ୍ୟ ହୁଏ। ତ ସେଇଥିଲାଗି ଦେଖନ୍ତୁ, ମଣିଷ ଜୀବନର ମଧ୍ୟ ଗନ୍ତବ୍ୟ ଯେତେବେଳେ ଆମେ ଜାଣିବା କି ଆମେ କିଏ, ଆମେ କେଉଁଠିକୁ ଯିବା, ସେତେବେଳେ ଆପଣ ଆପେ ଆପେ ସେବା ଭାବ ପ୍ରେମରେ ଆପଣ ଆଗକୁ ବଢ଼ିପାରିବେ। ମଣିଷର ଗନ୍ତବ୍ୟ ହେଉଛି ଭଗବାନଙ୍କର ସେବା କରିବା, ଭଗବାନଙ୍କର ଧାମକୁ ଯିବା, ଭଗବାନଙ୍କ ସହିତ ଯାଇ ଭଗବାନଙ୍କ ସେବା କରିବା ମଣିଷ ଜୀବନର ହେଉଛି ଉଦ୍ଦେଶ୍ୟ। ଯେତେବେଳେ ଉଦ୍ଦେଶ୍ୟଟା ଆପଣ ଜାଣିପାରିବେ, ସେତେବେଳେ ସେବା କରିବା ଭାବଟା ଉତ୍ପନ୍ନ ହେବ। ପ୍ରଗାଢ଼ ପ୍ରେମର ଏଇ ସ୍ୱଭାବ ବିଚାର, ନିଜ ଦୁଃଖ ବିଘ୍ନ ନା କରେ ପ୍ରଚାର, ନା କରେ ବିଚାର। ଦେଖନ୍ତୁ, ମାଧବେନ୍ଦ୍ର ପୁରୀ ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଭଗବାନଙ୍କୁ ଆମେ ଚନ୍ଦନ ଲଗାଉ, ମାଧବେନ୍ଦ୍ର ପୁରୀ ଯିଏକି ବୃନ୍ଦାବନରେ ଥିଲେ, ତାଙ୍କୁ ଭଗବାନ ଗୋପାଳ ସ୍ୱପ୍ନରେ ଆସି କହିଲେ, ହେ ମାଧବେନ୍ଦ୍ର ପୁରୀ, ମୋତେ ବହୁତ ଗରମ ଲାଗୁଛି, ମୋତେ ଟିକେ ଥଣ୍ଡା କରିବା ପାଇଁ ଟିକେ ମଳୟ ଚନ୍ଦନ ଆଣିକି ଲଗାଅ। ମଳୟ ଚନ୍ଦନ କେଉଁଠି ମିଳେ? ଜଗନ୍ନାଥ ପୁରୀରେ। ସ୍ୱପ୍ନ ଭଗବାନ କେଉଁଠି ଆସିଛନ୍ତି? ବୃନ୍ଦାବନ ମଥୁରାରେ। ଭାବନ୍ତୁ, ଆଉ ସେ ସମୟରେ ନା ଫ୍ଲାଇଟ୍ ଥିଲା, ନା ଟ୍ରେନ୍ ଥିଲା, ନା ବସ୍ ଥିଲା। ଆପଣଙ୍କୁ ଯଦି ଚାଲିବାକୁ ହେବ, ଗୋଡ଼ରେ ଚାଲିବାକୁ ପଡ଼ିବ। ମାଧବେନ୍ଦ୍ର ପୁରୀ ନିଜ ଦୁଃଖ କଷ୍ଟ ଆଦି ନା କରେ ବିଚାର। ଏଇଟା ହେଉଛି ପ୍ରେମ। ପ୍ରେମ ମାନେ ହେଉଛି ବଳିଦାନ। ନିଜର କମ୍ଫର୍ଟ ଜୋନ୍, ନିଜର ସୁଖ ଦୁଃଖକୁ ସେ ବିଚାର ନ କରିକି ଭଗବାନଙ୍କର ସେବା ପାଇଁ ସେ ନିଜକୁ ଉତ୍ସର୍ଗ କରିଦିଅନ୍ତି। ସେଇ ମାଧବେନ୍ଦ୍ର ପୁରୀ ଭାବନ୍ତୁ, ସେ ଗୋଟେ କେତେ ବିରାଟ ବଡ଼ ଗୁରୁ ଥିଲେ, ସନ୍ନ୍ୟାସୀ ଥିଲେ, ତାଙ୍କର କେତେ ଗୁଡ଼ାଏ ଶିଷ୍ୟ ଥିଲେ, କାହାକୁ ବି ସେ ପଠାଇ ପାରିଥାନ୍ତେ। ଆମକୁ ଗୋଟେ ସେବା ଆସିଲେ, ହଁ ସେବା, ଆରେ ବାବା ଏଇଟା ନେଇକି କରିଲୁ, ଏଇଟା କରେ, ସେଇଟା କରେ, ତୁରନ୍ତ ସେବାଟା ସମସ୍ତଙ୍କୁ ବାଣ୍ଟି ଦେଉ। କିନ୍ତୁ ମାଧବେନ୍ଦ୍ର ପୁରୀକୁ ଯେତେବେଳେ ଭଗବାନ କହିଲେ ନା ମୋତେ ମଳୟ ଚନ୍ଦନ ନେଇକି ଆ, ସେ କାହାକୁ ବାଣ୍ଟିଲେନି, ସେ ନିଜେ ଗଲେ ଚାଲିକି ଜଗନ୍ନାଥକୁ ପୁରୀକୁ ଆସିଲେ, ବୃନ୍ଦାବନରୁ ପୁରୀ ଆସିଲେ, ନିଜେ ଚନ୍ଦନ ନେବା ପାଇଁ ଆସିଲେ। ଦେଖନ୍ତୁ, ଯଦି ଆପଣ କାହାକୁ ପ୍ରେମ କରନ୍ତି ନା, ସେ ବ୍ୟକ୍ତି ପାଇଁ ଆପଣ କିଛି ବି କରିବା ପାଇଁ ଆପଣ ପ୍ରସ୍ତୁତ ହେଇଯିବେ। କ'ଣ ପାଇଁ? କାରଣ ଆପଣ ତାଙ୍କୁ ଭଲ ପାଆନ୍ତି। ଏଇଟା ହେଉଛି ପାର୍ଥକ୍ୟ ଅନ୍ତର। ଥରେ ଆକବର ବୀରବରକୁ କହିଲେ କି ତୁମ ଭଗବାନ ବାରମ୍ବାର କ'ଣ ପାଇଁ ଆସୁଛନ୍ତି? ଯଦି କାହାକୁ ବଞ୍ଚେଇବାର ଅଛି, ସେ ତ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଗୋଟେ ବଟନ୍ ଦବେଇଲେ ତ ସବୁ ହେଇଯିବ, ବାରମ୍ବାର ଆସିବାର ଉଦ୍ଦେଶ୍ୟ କ'ଣ? ବୀରବର କହିଲେ, ଆପଣ ଚିନ୍ତା କରନ୍ତୁ, କାଲି ମୁଁ ଉତ୍ତର ଦେବି ଆର। ଆକବର କହିଲା, କାଲି ଉତ୍ତର ଦେବୁ? ବୋଲ ହଁ। ତ ବୀରବର କ'ଣ କହିଲା? ରାଣୀକୁ କହିଲା, ରାଣୀ ଆପଣ ଟିକେ ଆସନ୍ତୁ, ଆପଣଙ୍କ ଯେଉଁ ନୂଆ ଛୁଆଟି ଜନ୍ମ ହେଇଛି ନା, ଆପଣ ସେ ଛୁଆ ଜାଗାରେ ଗୋଟେ କଣ୍ଢେଇଟା ନେଇକି ଆସନ୍ତୁ। ରାଣୀ କହିଲେ, କ'ଣ କରିବା ପାଇଁ ଚାହୁଁଛୁ? ନା, ମୋର ଗୋଟେ ଅଛି ଉଦ୍ଦେଶ୍ୟ, ଆପଣ ଜଷ୍ଟ ଟିକେ ସହଯୋଗ କରନ୍ତୁ। ରାଣୀ କହିଲେ ଠିକ୍ ଅଛି। ଆଉ ରାଣୀକୁ କହିଛନ୍ତି, ଆପଣ ଯେତେବେଳେ ଆସିବେ ନା, ଏଇ ଯେଉଁ ନଦୀଟା ଅଛି ଓଭର ବ୍ରିଜ୍, ତା ଉପରେ ଚାଲିକି ଯିବେ।
ଆଉ ସେ ସମୟରେ ବୀରବର ମନ୍ତ୍ରୀଟାକୁ କହିଛି, ରାଣୀ ଯେତେବେଳେ ଚାଲିକି ଯିବେ ସେ ହାତରେ ଯେଉଁ କଣ୍ଢେଇଟା ଧରିଥିବେ ନା, ଆପଣ ସେ ହାତରୁ କଣ୍ଢେଇଟାକୁ ଝିଙ୍କି ନେଇ ସେ ପାଣି ଭିତରେ ଫୋପାଡ଼ି ଦେବେ। ମନ୍ତ୍ରୀ କହିଲା ଠିକ୍ ଅଛି, ବୀରବର କହିଛନ୍ତି। ତ ନେକ୍ସଟ ଦିନ ଆକବର ବୀରବର ଦୁଇ ଜଣ ଚାଲୁଛନ୍ତି ଲନ୍ରେ। ରାଣୀ ଆସିଲା, ଛୁଆ ଜାଗାରେ ଗୋଟେ କଣ୍ଢେଇକୁ ଧରିକି ଆସିଲା। ଆଉ ଯେମିତି ସେ ନଦୀ ପାଖକୁ ସେ ରାଣୀଟି ଗଲା, ଗୋଟେ ମନ୍ତ୍ରୀ ଗଲା, ରାଣୀ ହାତରୁ ସେଇଟା ଝିକି ନେଇ ପାଣି ଭିତରେ ଫୋପାଡ଼ି ଦେଲା। ଯେମିତି ସେ ପାଣି ଭିତରେ ସେ କଣ୍ଢେଇଟା ପଡ଼ିଲା, ଆକବର ଯେମିତି ଦେଖିଲା ତା ମୁଣ୍ଡ ଗରମ, ଛୁଆଟା ପଡ଼ିଗଲା ପାଣି ଭିତରେ। ଧାଇଁ ଯାଇ ପାଣି ଭିତରକୁ ଜମ୍ପ କରିକି ଛୁଆଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା। ଆଉ ଯେତେବେଳେ ହାତରେ ଦେଖିଲା ଏ ତ ଛୁଆ ନୁହେଁ, ଏ ତ ଗୋଟେ କଣ୍ଢେଇଟା। ଆକବର ମୁଣ୍ଡ ପୁରା ଗରମ, କହିଲା ବୀରବର ଠିକ୍ ଠିକ୍ରେ କହିବୁ କାରଣ, ନହେଲେ ଆଜି ତୋର ରାମ ରାମ ସତ୍ୟ, ଆଜି ମୋତେ କିଏ ତୋତେ ଆଉ ବଞ୍ଚେଇ ପାରିବନି ମୋ ହାତଟାରୁ। ବୀରବର କହିଲେ ମହାରାଜ, କାଲି ଆପଣ ପ୍ରଶ୍ନ ପଚାରିଥିଲେ ମନେ ଅଛି କି ନାହିଁ, କି ଆମର ଭଗବାନ ବାରମ୍ବାର କ'ଣ ପାଇଁ ଆସୁଛନ୍ତି ନିଜ ଭକ୍ତକୁ ବଞ୍ଚେଇବା ପାଇଁ, ଆପଣ ପଚାରିଥିଲେ ନା? ବୋଲେ ହଁ। କହିଲେ ତାହାର ତ ଏଇଟା ଉତ୍ତର। କହିଲେ ଆରେ ତାହାର ଆ ସହିତ କ'ଣ ସମ୍ପର୍କ ଅଛି? କହିଲେ ମହାରାଜ, ଆପଣ ଗୋଟେ ଏତେ ବିରାଟ ବଡ଼ ରାଜା ଆକବର, ଆପଣଙ୍କ ପାଖରେ ଏତେ ଏକ୍ସପର୍ଟ ସୁଇମର ଅଛନ୍ତି ଯେଉଁମାନେ ପହଁରି ପାରିବେ, ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ଆପଣ ବେଷ୍ଟ ସୁଇମରକୁ ପଠାଇବା କଥା ନା ଯେ ବଞ୍ଚେଇବା ପାଇଁ, ଆପଣ ନିଜେ କ'ଣ ପାଇଁ ଜମ୍ପ କଲେ? କହିଲେ ବୋଲେ ଆରେ ମୋ ଛୁଆ ପଡ଼ିଲେ ମୁଁ ଯିବିନି ଆଉ କିଏ ଯିବ, ମୁଁ ତା ବାପା ପା। ବୋଲେ କହିଲେ ଏ ମହାରାଜ, ଏଇଆ ତ ଉତ୍ତର। ଭକ୍ତର ଯେତେବେଳେ ସଙ୍କଟ ଆସିବ ଭଗବାନ ନିଜେ ଆସନ୍ତି, କାରଣ ସେ ଭକ୍ତ ହେଉଛି ଭଗବାନଙ୍କର ସେ ଭାବ, ସେଥିଲାଗି ଭଗବାନ ଆସନ୍ତି। ଏଇଟା ହେଉଛି ପ୍ରେମ। ପ୍ରେମରେ କେବେ ଆମେ ଦେଖୁନୁ କି କ'ଣ ସେଇଠି ମୋତେ ମିଳିବ କ'ଣ ମିଳିବନି। ମା କେବେ ଭାବେନି ଛୁଆଟାକୁ ସେବା କରିଲେ ମୋତେ କ'ଣ ମିଳିବ ଛୁଆଠାରୁ। କେବେ ଦେଖେ, କେବେ ମା କେବେ ବିଲ୍ ଦିଏ ଛୁଆକୁ, ତୁ ଜାଣିନୁ ସାନବେଳେ କେତେ ସେବା କରିଛି ତୋର, ଏଇଟା କରିଛି ସେଇଟା କରିଛି ଏଇଟା କରିଛି? ନା, ମା କେବେ ବି ସେ ହିସାବ କରେନି, କାରଣ ସେଇଟା ପ୍ରେମ। ସେଥିଲାଗି ଯେତେବେଳେ ପ୍ରେମ ଭାବ ରହେ, ବ୍ୟକ୍ତି ନିଜର ସୁଖ ଦୁଃଖ ବିଷୟରେ ଭାବେନି, ସବୁକିଛି ବଳିଦାନ କରିକି ନିଜକୁ ଉତ୍ସର୍ଗ କରିଦିଏ। ଆଉ ଏଇ ପ୍ରେମଟା ଯେତେବେଳେ ପ୍ରଭୁ କୃଷ୍ଣଙ୍କୁ ଜଗନ୍ନାଥକୁ ଆମେ ଅର୍ପଣ କରିବା, ସେ ପ୍ରେମଟି ଆମ ଜୀବନର ଗନ୍ତବ୍ୟକୁ ନେଇ ଭଗବତ ଧାମକୁ ନେଇକି ଚାଲିଯାଏ। ଆଜି ଆମେ ଚର୍ଚ୍ଚା କରିବା ସବୁ ଘଟଣା ପଛରେ ସେହି ଥାନ୍ତି। ଦେଖନ୍ତୁ, ଥରେ ଗୋଟିଏ ବୁଢ଼ୀ ମାତାଜୀ ଥିଲା, ଯିଏକି ଭଗବାନଙ୍କ ଉପରେ ସେ ବହୁତ ତାର ଶ୍ରଦ୍ଧା, କିନ୍ତୁ କିଛି ପରିସ୍ଥିତି ଦ୍ୱାରା ସେ ବହୁତ ଖରାପ ଅବସ୍ଥାରେ ଥିଲା, ଖାଇବାକୁ ବି କିଛି ମିଳୁନଥାଏ, ବହୁତ ଷ୍ଟ୍ରଗଲ୍ କରୁଥାଏ। ସେହି ସମୟରେ ତା ଘର ପାଖରେ ଆଉ ଜଣେ ରହୁଥାଏ, ଯିଏକି ପୁରା ନାସ୍ତିକ ବ୍ୟକ୍ତିଟା, ସେ କେବେ ବି ଭଗବାନ ଉପରେ କିଛି ବିଶ୍ୱାସ କରେନି। ତ ସେ ଭାବିଲା ଏ ବୁଢ଼ୀଟାକୁ ଗୋଟେ ସବକ ଦେବାକୁ ପଡ଼ିବ, ଭଗବାନ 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 କହୁଛି ସବୁବେଳେ, କେଉଁଠି ଭଗବାନ, କିଏ ଦେଖିଲା ଭଗବାନ? ତ ଇଏ ନାସ୍ତିକ ବ୍ୟକ୍ତିଟା କ'ଣ କଲା, ମାର୍କେଟ ଗଲା। ସେ ଜାଣିଛି ବୁଢ଼ୀକୁ ଖାଇବାକୁ ମିଳୁନି କିଛି, ବଡ଼ ଖରାପ ଅବସ୍ଥାରେ ଅଛି। ତ ମାର୍କେଟକୁ ଗଲା, ଫଳ ମୂଳ ଖାଇବା ଜିନିଷ ବହୁତ କିଛି କିଣିକି ଆଣିଲା, ଆଉ ସେ ବୁଢ଼ୀ ମାତାଙ୍କର କବାଟ ସାମ୍ନାରେ ରଖିଦେଲା। ଟିଙ୍ଗ ଟଙ୍ଗ ବେଲ୍ ମାରିକି ସାଇଡ଼ରେ ଯାଇକି ଲୁଚିକି ଦେଖୁଛି କି ତାଙ୍କର ରିଏକ୍ସନ୍, ପ୍ରତିକ୍ରିୟା କ'ଣ ଆସୁଛି। ବୁଢ଼ୀ ମାତାଟି କବାଟ ଖୋଲିଲେ, ଦେଖିଲେ, ବୋଲେ କି ଭଗବାନ, ହେ ଜଗନ୍ନାଥ, ତମେ ସବୁକିଛି ମୋ ଭଳିଆ ହତଭାଗ ପାଇଁ ମୋର କଷ୍ଟକୁ ବୁଝିକି ମୋତେ ସବୁକିଛି ତମେ ପ୍ରଦାନ କରିଛ, ଖାଇବା ପାଇଁ ଦେଇଛ ବୋଲି ଭଗବାନଙ୍କୁ ସେ ବାରମ୍ବାର ପ୍ରାର୍ଥନା କରିଲା, କାନ୍ଦିବାକୁ ଲାଗିଲା, ଭଗବାନଙ୍କୁ କୃତଜ୍ଞତା ଶୁଣେଇଛି, ପ୍ରାର୍ଥନା କରୁଛି। ଆଉ ସେହି ସମୟରେ ଏ ନାସ୍ତିକ ବ୍ୟକ୍ତିଟା ଇଏ କ'ଣ ସହିବ, ସହିପାରିଲାନି। ଇଏ ବାହାରକୁ ବାହାରିଲା, ବୋଲେ କି ଏଇ ବୁଢ଼ୀ, କେଉଁ ଭଗବାନଙ୍କୁ ଡାକୁଛୁ, କେଉଁଠି କୃଷ୍ଣ, କେଉଁଠି ରାମ, କେଉଁଠି ଜଗନ୍ନାଥ, କିଏ କେଉଁଠି ଅଛି, କିଏ ଆଣିନାହାନ୍ତି? ବୋଲେ କି ଆରେ ଭଗବାନ ପଠେଇଛନ୍ତି ଏସବୁ କିଛି, ମୁଁ ଭୋକରେ ଥିଲି, ମୋତେ କିଛି ନଥିଲା, ଦେଖେ ଭଗବାନ ସବୁ ଦେଖିକି କେତେ କଷ୍ଟରେ ମୋତେ ପଠେଇଛନ୍ତି ସବୁ କିଛି। ବୋଲେ କେଉଁ ଭଗବାନ ପଠେଇଛନ୍ତି? ମୁଁ ନିଜେ ଯାଇକି ମାର୍କେଟରେ କିଣିକି ଆଣିକି ତୋତେ ଦେଇଛି, କେଉଁ ଭଗବାନ ପଠେଇଛନ୍ତି? ମୁଁ ନିଜେ ଆଣିଛି, ଭଗବାନ ଭଗବାନ କିଏ ନାହିଁ। ତ ବୁଢ଼ୀଟା କହିଲା, ହେ ଭଗବାନ, ଆପଣ ଏତେ ଭାଗ୍ୟ, ଆପଣ ଗୋଟେ ନାସ୍ତିକଟାକୁ ବି ଆପଣଙ୍କ ସେବାରେ ଲଗେଇଦେଲେ, ତା ଦ୍ୱାରା ଏସବୁ ସାମ୍ନାର ଯେତେ ସବୁ ସାମାନ ସବୁ ପଠାଇଛନ୍ତି ତାର ବିଲ୍ଟା ପେମେଣ୍ଟ କରେଇଦେଲେ, ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏହିପରି ଭାବରେ ଭାବନ୍ତୁ, ସବୁ କାରଣରୁ ଯଦି ଦେଖିବେ ତ ଲାଗୁଛି କି ଗୋଟେ ନାସ୍ତିକଟା ଦେଲା, କିନ୍ତୁ ବୁଢ଼ୀ ମାତାଟା ଗୋଟେ ଭକ୍ତ ହେବା ଦ୍ୱାରା ସେ ତାର ଯେଉଁ ଜିନିଷଟା ଆପଣ ଦେଖିପାରୁନାହାନ୍ତି ତାର ମୂଳ କାରଣଟା ଜାଣିପାରୁଛନ୍ତି। ମୂଳ କାରଣଟା ହେଉଛି ଭଗବାନ ସବୁ କରି କରାଉଛନ୍ତି, ଭଗବାନଙ୍କ ଦ୍ୱାରା ସବୁ ହେଉଛି। ସେ ଯଦି ଚାହିଁବେ ଗୋଟେ ନାସ୍ତିକଟାକୁ ମଧ୍ୟ ବିଲ୍ଟା ପେମେଣ୍ଟ କରେଇକି ସେବା କରାଇ ପାରିବେ। ତ ସେହିପରି ବନ୍ଧୁମାନେ, ଜୀବନରେ ସବୁବେଳେ ଆମକୁ ଦେଖିବା ଉଚିତ ଭଗବାନଙ୍କ ଦ୍ୱାରା ସବୁକିଛି ହେଉଛି। ମହାଭାରତର ଯୁଦ୍ଧରେ ଦେଖନ୍ତୁ, ପିତାମହ ଭୀଷ୍ମକୁ କିଏ ମାରିପାରିବ? କିଏ ମାରିପାରିବ? କିନ୍ତୁ ସେଇ ପିତାମହ ଭୀଷ୍ମଙ୍କୁ ଭଗବାନ କୃଷ୍ଣ ଦ୍ୱାରା ଏମିତି ଗୋଟେ କଲେ, ସାମ୍ନାରେ ଶ୍ରୀଖଣ୍ଡୀକୁ ଛିଡ଼ା କରିଦେଲେ। ପିତାମହ ଭୀଷ୍ମ ଅସ୍ତ୍ର ଉଠାଇ ପାରିଲେନି। ସେ ପ୍ରତିଜ୍ଞା କରିଥିଲେ ଗୋଟେ ନାରୀ ସାମ୍ନାରେ ମୁଁ ଅସ୍ତ୍ର ଉଠେଇବିନି, ଆଉ ଯାହାଦ୍ୱାରା ଅର୍ଜୁନ ପିତାମହ ଭୀଷ୍ମକୁ ମାରିପାରିଲା। ନହେଲେ ପିତାମହ ଭୀଷ୍ମକୁ କିଏ ମାରିପାରିବ? ଦ୍ରୋଣାଚାର୍ଯ୍ୟକୁ ଦେଖନ୍ତୁ, କିଏ ଦ୍ରୋଣାଚାର୍ଯ୍ୟକୁ ମାରିପାରିବ? ଯିଏ ଆପଣଙ୍କୁ ଶିଖେଇଛନ୍ତି ଅ ଆ, ତାଙ୍କୁ କ'ଣ ଆପଣ ଲେସନ୍ କରିବେ? ଯିଏ ଆପଣଙ୍କୁ ବନ୍ଧୁକ ଧରାଇବା ଶିଖେଇଛନ୍ତି ତାଙ୍କୁ କିଏ ମାରିବ? କିନ୍ତୁ ସେଇ ଦ୍ରୋଣାଚାର୍ଯ୍ୟକୁ ଭଗବାନ କୃଷ୍ଣ କେମିତି ମରେଇଲେ? ଅଶ୍ୱତ୍ଥାମା ହତଃ। ଯୁଧିଷ୍ଠିର ମହାରାଜକୁ କହିଲେ କି ଅଶ୍ୱତ୍ଥାମା ମରିଯାଇଛି, କାରଣ ଗୋଟେ ହାତୀର ନାଁ ଥିଲା ମଧ୍ୟ ଅଶ୍ୱତ୍ଥାମା। ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କଲେନି, କେମିତି ମରିଯାଇଥିବ? ଦ୍ରୋଣାଚାର୍ଯ୍ୟଙ୍କର ଯୁଧିଷ୍ଠିର ମହାରାଜଙ୍କ ଉପରେ ଏତେ ବିଶ୍ୱାସ ଥିଲା। ଯୁଧିଷ୍ଠିର ମହାରାଜ କାରଣ ଧର୍ମରାଜା ନା, ତ ଦ୍ରୋଣାଚାର୍ଯ୍ୟ କହିଲେ କି ଯୁଧିଷ୍ଠିର ଯଦି ପଚାରିଲେ, ଯୁଧିଷ୍ଠିର ସତ କଥାଟି କ'ଣ ହେଇଛି? ଯୁଧିଷ୍ଠିର ଟିକେ ଭାବିଲା, କହିବି କି ନାହିଁ, କହିବି କି ନାହିଁ, ଟିକେ ଭାବିଲା, କିନ୍ତୁ ସେ କହିଲେ ଅଶ୍ୱତ୍ଥାମା ହତଃ। ଆଉ ସେହି ସମୟରେ ଦ୍ରୋଣାଚାର୍ଯ୍ୟ ନିଜର ଶସ୍ତ୍ର ଧନୁ ସବୁକିଛି ଛାଡ଼ି ତଳେ ବସି ପଡ଼ିଲେ, ତାଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ତ ଏହିପରି ଦେଖନ୍ତୁ କର୍ଣ୍ଣକୁ ଦେଖନ୍ତୁ, କର୍ଣ୍ଣ ଯେଉଁ ସମୟରେ ତାର ଚକଟି ମାଟିରେ ଫସି ଯାଇଥିଲା, ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ ବାଣ ମାରେ। ଅର୍ଜୁନ କହିଲେ ଏଇଟା ଧର୍ମ ନୁହେଁ, ଏଇଟା କ୍ଷତ୍ରିୟର ହାତରେ ଯଦି ଅସ୍ତ୍ର ନାହିଁ ମୁଁ କେମିତି ମାରିବି? କୃଷ୍ଣ କହିଲେ ବାବା ଏବେ ଯଦି ମାରିବୁନୁ କେବେ ମାରିପାରିବୁନୁ। ଏତେ ସବୁ ଶିଖେଇଲି, କ'ଣ ଶିଖିଲୁ? ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷମାମି ମା ଶୁଚ। ସବୁ ଧର୍ମର ମୂଳ ହେଉଛି ସେଇ ଜଗନ୍ନାଥ ଯାହା ଚାହୁଁଛନ୍ତି। କୃଷ୍ଣ କହିଲେ ମୁଁ କହୁଛି ପା ମାରିବା ପାଇଁ। ସେତେବେଳେ ଅର୍ଜୁନ ମାରିଲା। ଦେଖନ୍ତୁ ସବୁର ମୂଳ ହେଉଛନ୍ତି ଗୋଟିଏ, ସିଏ ହେଉଛନ୍ତି ଭଗବାନ। ଏ ଜିନିଷଟାକୁ ଯେତେବେଳେ ଆମେ ବୁଝିପାରିବା, ଜାଣିପାରିବା କି ଆମେ ମାତ୍ର ଗୋଟେ ନିମିତ୍ତ ମାତ୍ର, ସବୁକିଛି କିଏ କରୁଛନ୍ତି? ସେଇ ଭଗବାନ କରୁଛନ୍ତି। ଆଉ ଏ ଜିନିଷଟା ଯେତେବେଳେ ଆମେ ଜାଣିପାରିବା, ଆମେ ଭଗବାନଙ୍କ ସହିତ ନିଜର ସମ୍ପର୍କକୁ ସ୍ଥାପନା କରିପାରିବା। ଆଉ ମନୁଷ୍ୟ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କ ସହିତ ନିଜର ସମ୍ପର୍କକୁ ସ୍ଥାପନା କରିବା। ଆଉ ସ୍ଥାପନା କରି ଭଗବାନଙ୍କର ଯେଉଁ ଧାମ ଅଛି, ବୈକୁଣ୍ଠ ଧାମ, ବୃନ୍ଦାବନ ଧାମ, ସେଠାକୁ ଯିବା। ସେଥିଲାଗି ବନ୍ଧୁମାନେ, ଯାହା ବି କିଛି ସଂସାରରେ ହେଉଛି ତା ପଛରେ ଯେଉଁ ଗୋଟେ ଇନଭିଜିବୁଲ୍ ହ୍ୟାଣ୍ଡ ଅଛି, ଯେଉଁ ହାତଟି ଆପଣ ଦେଖିପାରୁନାହାନ୍ତି, ସେ ହାତକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସେ ହାତ ହେଉଛି ଭଗବାନ ଜଗନ୍ନାଥଙ୍କର, ଯିଏ ସବୁକିଛି କରି କରାଉଛନ୍ତି। ଆଉ ଯିଏ ସେ ହାତକୁ ଚିହ୍ନି ପାରିଲା, ଭଗବାନଙ୍କ ତାଳରେ ତାଳ ମିଳେଇ ଜୀବନକୁ ଆଗକୁ ସେ ନେଇପାରିଲା। ତ ସେଇଟା ହେଉଛି ମଣିଷ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ। ଜୟ ଜଗନ୍ନାଥ।